ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ରବିବାର ଆଉ ସମସ୍ତଙ୍କୁ ହାପି ସଣ୍ଡେ। ତ ସକାଳୁ ମୁଁ ଏବେ ଉଠିଗଲିଣି। ଆଜି ପୁରା ଅନ୍ ଟାଇମ୍ ଉଠିଛି 6ଟା ବେଳୁ। ତ ଟିକେ ଲେଟ୍ ହେଇଗଲା କହିବାକୁ ଗଲେ, ଅନ୍ ଟାଇମ୍ ନାହିଁ, ଟିକେ ଲେଟ୍ ହେଇଗଲା। ସବୁଦିନ ତ ୱାର୍କିଂ ଡେରେ ମୁଁ ଉଠିଯାଏ 5:30 ବେଳୁ, କାହିଁକିନା ବ୍ରେକଫାଷ୍ଟ ତା ସାଙ୍ଗରେ ଲଞ୍ଚ ମୋତେ ପ୍ରିପେୟାର କରିବାକୁ ଦୁଇଟାକ ପଡ଼େ। ତ ଏବେ ଆଜି ସକାଳୁ ସବୁ କାମ ହେରିକା ସରି ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ଆଉ ଆଜିର ବ୍ରେକଫାଷ୍ଟରେ ହେଉଛି ମୁନିଆ ମଟରକୁ ମୁଁ ତାକୁ ସିଝେଇ ଦେଇଥିଲି ପୁରା, ତାକୁ ଏବେ ଟିକେ ଖାଲି ହାଲକା ଟିକେ ସୋଲ ଫ୍ରାଏ କରିଦେଲି। ତାକୁ କରିସାରିକି ରେଡ଼ି କରିଦେଇଛି। ବାସ୍ ହଜବେଣ୍ଡ ଖାଲି ବ୍ରସ୍ ହେରିକା କରିକି ଫ୍ରେଶ୍ ହେଇ ପଳେଇ ଆସିଲା ପରେ ତାପରେ ଖାଇବା ଇଏ କରିନେବୁ। ଆଉ ଖାଇସାରିଲା ପରେ ଟିକେ ତଳକୁ ଯିବା। ଗାଡ଼ି ହେରିକା ବି ଧୁଆ ଧୁଇ ହେଇନି, ସେମିତି ଗାଡ଼ି ପୁରା କଣ୍ଟିନ୍ୟୁ ଚାଲୁଛି, ତ ତାକୁ ଟିକେ ଧୁଆ ଧୁଇ କରିଦେବା। ଆଉ ଇଏ ଦେଇଥାନ୍ତୁ ଗାଡ଼ିକି କେଉଁଠିକି ୱାଶ୍ କରିବା ପାଇଁ ଦେଇଥାନ୍ତୁ, ବଟ୍ ହଜବେଣ୍ଡ ତଳକୁ ଯାଇଥିଲେ ଶାଗ ହେରିକା ଆଣିବାକୁ। ସେତେବେଳେ ଯାଇ ଦେଖିଲା ବେଳକୁ ପୁରା ଲମ୍ବା ଲାଇନ୍। ତ ଥାଉ, ନେକ୍ସଟ ୱିକ୍ରେ ଗାଡ଼ି ହେରିକା ଦେଇଦେବା, ସବୁ ଧୁଆ ଧୁଇ ହେଇକି ପଳେଇ ଆସିବ। ତ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହା ବି ଡେଲି ରୁଟିନ୍ ରହିବ। ଆଉ ହଁ, ଆପଣମାନେ ଆଜି ସଣ୍ଡେରେ କ'ଣ ସବୁ କରୁଛନ୍ତି ଆଉ ମୁଭି କେମିତି କ'ଣ ଦେଖିଲେଣି କି ନାହିଁ ଗଦର 2 ହେରିକା, ତ ମୋତେ ସେଇଟା ପ୍ଲିଜ୍ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। କାଲି ତ ଆମେ ୟୁଟ୍ୟୁବରୁ ହିଁ ଦେଖିନେଲୁ, ତ ମୁଁ ଆଉ ଲାଷ୍ଟ ପାର୍ଟ ଆଉ ଦେଖିନି, ଶୋଇପଡ଼ିଥିଲି। ଯାହା ମାନେ ଷ୍ଟାର୍ଟିଂ ଇଣ୍ଟରଭାଲ୍ ହେରିକା ଯାଏ ଯେତିକି ଯାହା ଦେଖିଛି, ତାପରେ ଆଉ କିଛି ଦେଖିନି। ତ ପ୍ଲାନ୍ କରୁଛୁ କି ନେକ୍ସଟ ୱିକ୍ରେ ଆମେ ଯିବା ହଲ୍କୁ, ଯାଇକି ମୁଭି ହେରିକା ଦେଖିବୁ। ଆଉ ନେକ୍ସଟ ୱିକ୍ରେ ଆଉ ଗୋଟେ ମୁଭି ବି ଆସିଯାଉଛି, ସେଇଟା ହେଉଛି ଆୟୁଷ୍ମାନ ଖୁରାନାଙ୍କର ଡ୍ରିମ୍ ଗର୍ଲ 2। ତ ଯେଉଁମାନେ ଆୟୁଷ୍ମାନ ଖୁରାନାଙ୍କର ଥିବେ ଫ୍ୟାନ୍ ମାନେ ତ ଓଭିୟସଲି ଯିବେ ଦେଖିବା ପାଇଁ। ଆଉ ତାଙ୍କର ତ କହିବାକୁ ଗଲେ ସବୁ ମାନେ କମେଡ଼ି ହେରିକା ଉପରେ ମାନେ ସବୁ ରହେ, ମୁଭି ହେରିକା ଆସେ। ତ ଡ୍ରିମ୍ ଗର୍ଲ 1ଟା ଦେଖିଲେ ଯେତିକି ମଜା, I Hope କି 2ଟା ଆହୁରି ଟିକେ ଇଣ୍ଟରେଷ୍ଟିଂ ଆସିଥିବ। ତ ଚାଲନ୍ତୁ, ମୁଁ ଯାଏ, ହଜବେଣ୍ଡ ଆସିଲା ପରେ ବ୍ରେକଫାଷ୍ଟ କରିକି ବାକି କାମ ତକ ସବୁ ସାରିବା। ଆଉ ଆଜି ସକାଳୁ ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ କରିଦେଇଛି ଚଣା ମସଲା। ଏଥିରେ ଟିକେ ପିଆଜ, ଗାଜର ଆଉ ଟମାଟୋ ତ ଏତେ ରେଟ୍ ଯେ ତାକୁ ଆଉ ପକାଇଲିନି। ମୁଁ କହିଲି ନାହିଁ, ଚଣାକୁ ହାଲକା ଟିକେ ସୋଲୋ ଫ୍ରାଏ କରିଦେଲି, ବଘାଳି ଦେଲି ଆଉ ଆକୁ ଏବେ ମିକ୍ସ କରିଦେବା। ଚାଲନ୍ତୁ ଖାଇବା, ସବୁ ରେଡ଼ି। ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଆଜିର ସଣ୍ଡେ ରୁଟିନ୍ ଯାହା ରହିବ ଆପଣମାନଙ୍କ ସାଙ୍ଗରେ ଆଗକୁ କଣ୍ଟିନ୍ୟୁ କରିବି। ଆଉ ଆଜିର ସଣ୍ଡେ ସ୍ପେଶିଆଲ୍ ଥାଳି ପୁରା ରେଡ଼ି। ଦେଖନ୍ତୁ, ଭାତ, ଏଠି ସାଲାଡ଼, ତାପରେ ହେଉଛି ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ଆଉ ତା ସାଙ୍ଗରେ ମେଥି ଶାଗ ଆଉ ହଜବେଣ୍ଡଙ୍କର ପରଟା। ତ ପାଳଙ୍ଗ ଶାଗରେ ଆପଣଙ୍କୁ ଟିକେ କଲର୍ ଭଳିଆ ଲାଗୁଥିବ, ଏଇଟା ଆକ୍ଚୁଆଲି ଏଭରେଷ୍ଟର ଲାଲ ମିର୍ଚି ପାଉଡ଼ର ଟିକେ ପକା ହେଇଛି, ଯେଉଁଟାକି ରାଗ ନୁହଁ, ଖାଲି କଲର୍ ପାଇଁ ଟିକେ। ଆଉ ବାଦାମ ହେରିକା ଦେଇକି ପୁରା ମେଥି ଶାଗ ବଢ଼ିଆ କରିକି ହେଇଛି। ଆଉ ଏ ଦୁଇଟାକ ରେସିପି ଆଜି ବନେଇଛନ୍ତି ମାଷ୍ଟର ସେଫ୍ ଆମର ମିଷ୍ଟର ଅକ୍ଷୟ। ତ ଏଇ ଦୁଇଟାକ ରେସିପି ଟ୍ରାଏ କରିବୁ ଗୋଟେ ଅଲଗା ଦିନରେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେ ପୁଣି ପ୍ରପରଲି ମହାରାଷ୍ଟ୍ରିଆନ୍ ଷ୍ଟାଇଲରେ। ତ ଚାଲନ୍ତୁ, ଆଜି ମାନେ ସଣ୍ଡେଟା ପୁରା କହିବାକୁ ଗଲେ ପୁରା ସ୍ପେଶିଆଲ୍ ଆମର ଖାଇବା ଦିନଟା ହେଇଗଲା। ତ କେମିତି ଲାଗୁଛି? ନାଇଁ, ମୁଁ କ'ଣ ପଚାରୁଛି,
अच्छा बना है।
ହଜବେଣ୍ଡ କହିବେ ସିଏ ଆଜି କରିଛନ୍ତି ସଣ୍ଡେ ସ୍ପେଶିଆଲ୍। ଏବେ ମଣ୍ଡେ ଟୁ ସଟରଡେ ହେଉଛି ମୋର ସବୁ ଦିନ ଗୁଡ଼ାକ, ସଣ୍ଡେ ତାଙ୍କ ପାଇଁ ସେ ସ୍ପେଶିଆଲ୍। ତ କୁହ କେମିତି କ'ଣ ହେଇଛି ଆଉ?
बहुत अच्छा बना, ऐसा बनाना चाहिए डेली, ग्रीन वेजिटेबल।
ଏମିତି ଖାଇବା ଡେଲି ହେଲେ ଆମକୁ ଟାଇମ୍ ଦରକାର। ଆଉ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 3ଟା, ଆମେ ଏଇ ଟାଇମ୍ରେ ଏଇନା ଲଞ୍ଚ କରୁଛୁ। ଏମିତି ଡେଲି ତ ଭଲ ଖାଇବା ହେଇପାରିବ ନାହିଁ, ଛୁଟି ଦିନମାନଙ୍କରେ ହିଁ ତ ଭଲ ଖାଇବା। ମୋ କଥାରେ ଯେଉଁମାନେ ଯଦି ଏଗ୍ରି, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଖାଇ ନେବା, ଖାଇକି ଟିକେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳକୁ ହାଟକୁ ଟିକେ ଯିବାର ଅଛି। ଦ୍ୱିପହରେ ଖାଇସାରିଲା ପରେ ପୁରା ଏମିତି ନିଦ, ମାନେ କୁହନ୍ତୁନି, କାହିଁକିନା ଖାଇବାଟା ପୁରା ବଢ଼ିଆ ହେଇଥିଲା, ତା ସାଙ୍ଗରେ ମାନେ ପୁରା ପେଟ ଫୁଲ୍ ଖାଇବା। ତ ସଣ୍ଡେ ଟିକେ ହେଇଗଲେ ଖାଇବା ଯଦି ଭଲ ହେଲା, ତାହେଲେ ଦ୍ୱିପହରେ ନିଦ 2 ଘଣ୍ଟାଟା ପୁରା ମାନେ ପୁରା ବଢ଼ିଆ ହେଇଯାଉଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ଆଉ ଆମେ ଟିକେ ଯେମିତି କହୁଥିଲି କି ହାଟକୁ ଟିକେ ଯିବାର ଅଛି, ଟିକେ ଅଟା ହେରିକା ଟିକେ ଆଣିବାର ଅଛି। ଆକ୍ଚୁଆଲି ସେଦିନ ଡିମାର୍ଟ ଯାଇଥିଲୁ, ମାନେ ମୋର ଆକ୍ଚୁଆଲି ଧ୍ୟାନ ବି ନାହିଁ କି ଅଟା ସରିଯାଇଛି ବୋଲି। ମୁଁ ଭାବୁଛି ଅଟା ଅଛି। ଆଉ ସେଦିନ ଡିମାର୍ଟରେ ଗୋଟେ ଆଉ ଗୋଟେ ଜିନିଷ ମିଳିନଥିଲା, ସାହି ଜିରା ଟିକେ ଆଣିବାର ସେ ମିଳିନଥିଲା।
ଏଠି ତଳେ ଆମର ଯେଉଁ ଲୋକାଲ୍ ଇଏ ଅଛି ଦୋକାନ, ତାଙ୍କୁ ପଚାରିଲି, କହିଲେ ସରିଯାଇଛି, ବର୍ଷା ପାଇଁ ଟିକେ ଜିନିଷ ହେରିକା ବି ଆସିନି। ମୁଁ କହିଲି ହଉ, ରିଲାଏନ୍ସ ଯିବା ଭାରି, ସେଠୁ ଯାଇକି ନେଇକି ଆସିବା ଭାରି। ଓ ହାଟରୁ ଟିକେ ପରିବା ହେରିକା ନର୍ମାଲ୍ ଯାହା ସେସବୁ ଟିକେ ନେଇକି ପଳେଇ ଆସିବା। ଚାଲନ୍ତୁ ଯିବୁ। ଆଉ ଆମର ତ ଆଜି ସକାଳୁ ଏତେ ବର୍ଷା, ମାନେ ଏପଟେ ଘରୁ ବାହାରିବାକୁ ବି ଜମା ବିଲକୁଲ ବି ମାନେ ଇଏ ନାହିଁ। ବାହାରିଗଲେ କିଛି ନାହିଁ, ମେନ୍ ହେଉଛି ଟ୍ରାଫିକ୍। ଏଇ ଦେଖନ୍ତୁ, ଆମର ଏଇଟା ହେଉଛି NH road, old Mumbai ହାଇୱେକୁ ଯିବା ପାଇଁ। ଆଉ ନର୍ମାଲି କମ୍ପାନୀ ହେରିକା ବି ଏଇ ରୋଡ଼ରେ ସବୁ ଯିବା ଆସିବା ପାଇଁ, ଫିର୍ ବି ମାନେ ଟିକେ ଟ୍ରାଫିକ୍। ଆଉ ଯେହେତୁ ଆଜି ସଣ୍ଡେ, ହାଟ ହେରିକା ରହୁଛି, ତ ଟ୍ରାଫିକ୍ ଟିକେ ଲାଗିଯାଏ। ଆଉ ଆମେ ଟୁ ହ୍ୱିଲର୍ ଫାଷ୍ଟ ବାହାରିଥିଲୁ, ଯେମିତି ଦେଖିଲୁ ବର୍ଷା ପକେଇଲା, ସାଙ୍ଗେ ସାଙ୍ଗେ ହଜବେଣ୍ଡ କହିଲେ ନାହିଁ, ଫୋର୍ ହ୍ୱିଲର୍ରେ ପଳେଇବା। ଆଉ ସେମିତିରେ ବି ତାଙ୍କ ଦେହ ବି ମାନେ ଏବେ ଟିକେ କହିବାକୁ ଗଲେ ଭଲ ଅଛି, ଫିର୍ ବି ଥଣ୍ଡା ମାନେ କାଶ ହେରିକା ହଉ ସେସବୁ ଟିକେ ଟିକେ ଅଛି। ଆଉ ରିକଭରି କରିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଆଜି ବର୍ଷା ହେଲା, ପୁଣି କାଲି ଟିକେ ଖରା ହେଇଯିବ। ତ ଏମିତି ଚାଲନ୍ତୁ ମାର୍କେଟ ଯାଇକି ସବୁ କାମ ହେରିକା ସାରିକି ଘରକୁ ରିଟର୍ନ ଆସିବା। ହାଟରୁ ପରିବା ହେରିକା ସବୁ ନେଇକି ଆସିବା ପରେ ଦେଖନ୍ତୁ ଆମେ ପୁରା ଟ୍ରାଫିକ୍ରେ ଫସିଛୁ। ଆଉ ରିଲାଏନ୍ସ କ'ଣ ଯିବୁ ଆଉ କ'ଣ ସବୁ ଜିନିଷ ହେରିକା ଆଣିବୁ? ମୁଁ କହିଲି କାଲି ପରଦିନ ଆଡ଼କୁ ଦେଖିବା, ଯଦି ନ ହେଉଛି ନାହିଁ, ଆଉ ଯାଇକି ପୁଣି ନେକ୍ସଟ ୱିକେଣ୍ଡ ଆଡ଼କୁ ଦେଖିବା। ଏତିକି ଟ୍ରାଫିକ୍ ଦେଖନ୍ତୁ। ଏଇଟା ହେଉଛି ଆମର ପୁନେ ଶିରିଡ଼ି ନାସିକ ହାଇୱେ ରୋଡ଼। ଏଇଟା ପ୍ରବଳ ଟ୍ରାଫିକ୍, କୁଆଡ଼େ ଗାଡ଼ି ବୁଲେଇବାକୁ ବି ଜାଗା ନାହିଁ। ଫୋର୍ ହ୍ୱିଲର୍ରେ ଆସିଲେ ତ ଏଇ ପ୍ରୋବ୍ଲେମ୍, ଆଉ କ'ଣ କରିବା। ପୁରା ଗୋଟେ ଘଣ୍ଟା ପରେ ଆମେ ପୁରା ଟ୍ରାଫିକ୍ରୁ ବାହାରିଲୁ। ମାନେ ଆଜି ଏମିତି ଭିଡ଼, ଏକରେ ସଣ୍ଡେ, ତାପରେ ଆମର ସେଇ ଯେଉଁ ଶିରିଡ଼ି ନାସିକ ରୁଟ୍ଟା କ'ଣ ହେଉଛି, ଭୀମାଶଙ୍କର ମନ୍ଦିରକୁ ମାନେ ସେଇ ରୋଡ଼ଟା ବି ଯାଉଛି। ତ ପ୍ରାୟ ମାନେ କହିବାକୁ ଗଲେ ବି ଟ୍ରିପ୍ରେ ବହୁତ ସାରା ଲୋକ ଆସିଥିଲେ। ଆମେ ଦେଖିଲୁ ଗାଡ଼ିରେ ସବୁ ଜିନିଷ ହେରିକା ଲଦାଥିଲା, ଜଣାପଡ଼ୁଥିଲା କି ଏସବୁ ଭୀମାଶଙ୍କରରୁ ହିଁ ରିଟର୍ନ ଫେରିଛନ୍ତି। ଆଉ ଏତେ ଟ୍ରାଫିକ୍, ମାନେ ମୁଁ କହିଲି ସତରେ ସନ୍ଧ୍ୟା 7ଟା ବେଳକୁ ଆସିଲେ ତ ଆମେ ତ ଯାଇପାରିନଥାନ୍ତୁ। ଆକ୍ଚୁଆଲି ବର୍ଷା ଏବେ ଦେଖନ୍ତୁ ବିଲକୁଲ କିଛି ବି ବର୍ଷା ନାହିଁ, ସେତେବେଳେ ବର୍ଷା ଟିକେ ଝୁପ୍ ଝୁପ୍ ପକେଇଦେଲା। ତାପରେ ହଜବେଣ୍ଡଙ୍କ ଦେହ ବି ଟିକେ ଭଲ ନଥିଲା, ମୁଁ କାହିଁ ବେକାର ଟୁ ହ୍ୱିଲର୍ରେ ଆସିବା ରିସ୍କ ନେଇକି, ତ ଚାଲ ଆରାମସେ ଗାଡ଼ିରେ ପଳେଇବା। ବାକି ଜିନିଷ ତ ଆମେ ନେଇ ଆସିଲୁ ପରିବା ହେରିକା, ଆଉ ରିଲାଏନ୍ସ ଟିକେ ଯାଇକି ପଳେଇ ଆସିଥାନ୍ତେ। ଏମିତି ହେବ ବୋଲି କିଏ ଜାଣିଥିଲା? ତାପରେ ସେଥିପାଇଁ ସକାଳ ବେଲାଟା ଯିବାଟା ହିଁ ଠିକ୍। କିନ୍ତୁ ସକାଳ ବେଳା ଆସିଲା ବେଳକୁ ଟାଇମ୍ରେ ଟିଫିନ୍ ହେଇପାରିବନି କି ଲଞ୍ଚ ପାଇଁ ପ୍ରିପାରେସନ୍ ବି ହେଇପାରିବନି। ଆଜି 3ଟା ବେଳେ ଆମେ ଆଜି ଲଞ୍ଚ କରିଛନ୍ତି, ଆପଣମାନେ ଦେଖିଥିବେ। ଆଉ ହଜବେଣ୍ଡକୁ ତ ମଜା ଲାଗିଗଲା ନା, ଆଉ ମୁଁ ଆଜି ଯାଇପାରିଲିନି ବୋଲି ସେ ଖାଲି ସେଇଠି ବସିକି ଖାଲି ହସୁଥାନ୍ତି, କହିଲେ ନେକ୍ସଟ ସଟରଡେ ସଣ୍ଡେ ପୁଣି ଆସିବା। ଆଉ ମୁଁ କହିଲି ହଁ, ଏଇ ଗୋଟେ ଗୋଟେ କାମ ନା ଏମିତି ପୁଣି ନେକ୍ସଟ ସଟରଡେକୁ ପୁଣି ପେଣ୍ଡିଂ ହେଇ ହେଇଯାଉଛି ଆମର। ଆଉ କେଉଁ ସଣ୍ଡେ ମାନେ ରେଷ୍ଟ ବି ନାହିଁ କହିବାକୁ ଗଲେ ଆମକୁ। ଗଲାବେଳକୁ ସେଠି ନ୍ୟାସନାଲ୍ ସୁଇଟ୍ ବି ଥିଲା, ମୁଁ କହିଲି ମିଠା ହେରିକା କ'ଣ ଟିକେ ନେବି ଖାଇବା ପାଇଁ, ସିଏ ବି ହେଇପାରିଲାନି। ଗାଡ଼ି ରଖିବାକୁ ତ ବୁଲେଇବାକୁ ଜାଗା ନାହିଁ, ଆଉ ରଖିବାକୁ କ'ଣ ସେଠି ଆଉ 5 ମିନିଟ୍ ଠିଆ ହେବ। ବେକାର, ମାନେ କହିବାକୁ ଗଲେ ପୁରା ସନ୍ଧ୍ୟା ଟାଇମ୍ଟା ପୁରା କଷ୍ଟ ହେଇଗଲା ଆମର। ଚାଲନ୍ତୁ ଆଗକୁ ଦେଖିବା, ଯଦି ଥିବ ସେଠୁ ମିଠା କ'ଣ ଟିକେ ନେଇକି ଯିବି। ଆଉ
ଏଇଠି ଏବେ ରୋଷେଇ ସରିଲା ଆଉ ଆମେ ବସିଲୁ ଖାଇବା ପାଇଁ। ମୋର ତ ହେଉଛି ଭାତ, ତାପରେ ସକାଳେ କରିଥିବା ପାଳଙ୍ଗ ଶାଗ, ଏଠି ମେଥି ଶାଗ ଟିକେ ମୁଁ ଅଳ୍ପ ନେଇଗଲି, ତାପରେ ମଞ୍ଜି ଭାଜି ଦେଇଛି, ଆଉ ତା ସାଙ୍ଗରେ ଟିକେ ପାଗ ପାଇଁ ପିଆଜ। ତ ଚାଲନ୍ତୁ ଏବେ ଖାଇ ନେବା, ଖାଇସାରିଲା ପରେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି।
ଏବେ ଜଷ୍ଟ ମୋର ଖାଇବା ସରିଲା ଆଉ ପଳେଇ ଆସିଲି ରେଷ୍ଟ ନେବାକୁ।
ହଜବେଣ୍ଡ ବସିକି ଦେଖୁଛନ୍ତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। କହିଲେ ବହୁତ ଦିନ ହେଲାଣି ମୁଁ ଦେଖିନି, ମୁଁ ଯାଉଛି ଦେଖିବି। ମୁଁ କହିଲି ହଉ, ତମେ ତମର ଦେଖ, ମୁଁ ମୋର ଚାଲିଲି। ଆଜି ବହୁତ ଟାଇମ୍ ପରେ ମୁଁ ଆଜି କହିବାକୁ ଗଲେ ମାନେ ବେଡ଼୍ ଲାଇଟ୍ ଲଗେଇଛି। ୟୁଜ୍ ହିଁ ମାନେ ହେଉନି। ଖାଇକି ଆସିଲୁ, ମେନ୍ ମାନେ ତ ଗୋଟାଏ ତ ଲାଇଟ୍ ଜଳୁଛି, ସେମିତିରେ ସେଇ ତା ଦେହରେ କାମ କରି କରି ଦିନ ହିଁ ପଳାଉଛି। ମୁଁ କହିଲି ନାହିଁ, ଆଜି ଟିକେ ବସି ଏ ଲାଇଟ୍ଟା ଟିକେ ଲଗେଇଦିଏ। ତ ଏମିତି ହେଉଛି କଥା। ତାପରେ ସଣ୍ଡେଟା ଆଜି ଖାଇ ମାନେ ଯାହା ହଉ, ବର୍ଷା ତ ଏକରେ ହେଉଛି ନା, ତାପରେ ଦୁଇରେ ଦେହ ପା ବି ଭଲ ନାହିଁ, ହଜବେଣ୍ଡଙ୍କର ବି ଭଲ ନାହିଁ। ତାପରେ ମୋର ତ କେତେବେଳେ ମାନେ ଟିକେ ଏମିତି ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହେଇଗଲେ ଆଉ ବାହାରକୁ କୁଆଡ଼େ ଯିବାକୁ ବି ଇଚ୍ଛା ନାହିଁ, ଆଉ ଖାଇବାକୁ ନାହିଁ। ତାପରେ ଶୁକ୍ରବାରଠୁ ତ କହିବାକୁ ଗଲେ ମାନେ ମାଛ ଖାଇବାଟା ହିଁ ହେଉଛି, ମାଛ ତାପରେ ମଞ୍ଜି। ଶନିବାର ଦିନ ପୁଣି ଯାଇଥିଲୁ, ମାନେ କାଲି ଯାଇଥିଲୁ ପୁଣି ଇଏ କ'ଣ ପରଟା, ତାପରେ ବର୍ଗର ହେରିକା, ଚିକେନ୍ ବର୍ଗର ସେସବୁ ଖାଇକି ଆସିଥିଲୁ। ତ ହଜବେଣ୍ଡ କହିଲେ ଆଜି ଆଉ କିଛି ବି କରେନି, ମାଛ ମଞ୍ଜି ଅଛି, ଟିକେ ଭଜାଭୁଜି କରିଦେ, ତୁ ତୋର ଖାଇଦେ, ମୋର ତ ଖାଇବାର ନାହିଁ, ସାଧା କ'ଣ ଟିକେ କରିଦେବା। ମୁଁ କହିଲି ହଁ। ସେମିତି ମୋର ବି ବିଲକୁଲ ଇଚ୍ଛା ନଥିଲା ଆଜି ଆଇଁଷ କରିବା ପାଇଁ, ଖାଲି ମଞ୍ଜି ଯାହା ହଉ ରଖିଥିଲି ବୋଲି ଖାଇଦେଲି ଭାଜିକି ଟିକେ, ସେତିକି। ଆଉ ଲଗାତାର କଣ୍ଟିନ୍ୟୁ କେତେ ବି ଖାଇଲେ ଗୋଟେ ଚିଡ଼ଚିଡ଼ି ଲାଗିବନି? ଲୋକଙ୍କର ଅଭ୍ୟାସ ସେ ଠିକ୍, ମୋର ବିଲକୁଲ ତ ମାନେ ଅଭ୍ୟାସ ବି ନୁହଁ। ଗୋଟେ ଦିନ ଖାଇଲେ ସେ ଠିକ୍ ଅଛି। ଏମିତି ହେଉଛି କଥା। ଆଉ ସଣ୍ଡେଟା କହିବାକୁ ଗଲେ ବହୁତ ଭଲରେ କଟିଗଲା। ଆଉ ଘରେ ଟିକେ ରହୁଛୁ ବୋଲି ରେଷ୍ଟ ହେରିକା ମିଳିଲା। ଯାହା ହଉ, ସତ କଥା, କାମ କଲେ ବି କ'ଣ ହେବ, ଆଟଲିଷ୍ଟ ଗୋଟେ ଦିନ ରେଷ୍ଟ ଦରକାର। ଆଉ ସେଇ ରେଷ୍ଟ ପାଇଁ ତ ସଣ୍ଡେ ତ ଛୁଟି। ଆଉ ତ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ଟା କୁ ଏଇଠି ମୁଁ ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖନ୍ତୁ, ମୁଁ ଆକ୍ଚୁଆଲି ବହୁତ ଟ୍ରାଏ କରୁଛି ଭଲ ଭଲ କଣ୍ଟେଣ୍ଟର ଆଉ ଟିକେ ଭଲ କିଛି ମାନେ କଣ୍ଟେଣ୍ଟ ସେୟାର କରିବା ପାଇଁ, ବ୍ଲଗ୍ କରିବା ପାଇଁ, ବଟ୍ ସିରିୟସଲି ଟାଇମ୍ ହେଉନି। ଆଉ ଯେହେତୁ ଗୋଟେ କାମ ଯଦି ମୁଁ ଷ୍ଟାର୍ଟ କରୁଛି, ମାନେ କରିସାରିଛି, ତାକୁ ଅଧାରୁ ଛାଡ଼ିଲେ ବି ପ୍ରୋବ୍ଲେମ୍। ଏବେ ଯେମିତି ଧରନ୍ତୁ ଅଫିସ୍ ଆମେ ଯାଉଛୁ, ଯଦି ଅଫିସ୍ ବନ୍ଦ କରିଦେଲେ ହଇରାଣ ବି ନା, ମାନେ ଛାଡ଼ିଲେ ବି ପ୍ରୋବ୍ଲେମ୍, ନ ଛାଡ଼ିଲେ ବି ପ୍ରୋବ୍ଲେମ୍। ତ ଫିର୍ ବି ମ୍ୟାନେଜ୍ କରିକି ଚାଲିବା। ସୋ ଯେତିକି ବି ଭଲ ଲାଗୁଛି, ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ସଜେସନ୍ ଦିଅନ୍ତୁ। ଆଉ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ କମେଣ୍ଟ, ଗୋଟେ ଲାଇକ୍ ପାଇଁ ଆମର ମାନେ ସତ କଥା ଆମକୁ ମୋଟିଭେସନ୍ ମିଳୁଛି, ଭଲ ଲାଗୁଛି କରିବା ପାଇଁ। ଫିର୍ ବି ମଝିରେ କିଛିଟା ମାନେ ଆମ ସବସ୍କ୍ରାଇବର୍ ଯେଉଁମାନେ ଏବେ ନୂଆ ନୂଆ ଆଡ଼୍ ହେଉଛନ୍ତି, ସେମାନେ କମେଣ୍ଟ କରୁଛନ୍ତି, ଦିଦି ମୁଁ ଏଇଠି ରହୁଛି। ଏବେ ମୁଁ ଯାହା ଯାହା ଯେଉଁଠି ଏବେ ମାନେ ଭିଡ଼ିଓ ସେୟାର ପକାଉଛି, ସେମାନଙ୍କ କମେଣ୍ଟ କରୁଛନ୍ତି, ଭଲ ଲାଗୁଛି। ଆଟଲିଷ୍ଟ ଜଣେ ବି ହେଲେ ବି କମେଣ୍ଟ କରୁଛନ୍ତି ନା, ବହୁତ ବଢ଼ିଆ ଲାଗୁଛି ସତ କଥା। ମାନେ ଯାଉ ସେମାନଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚୁଛି, ସେଇଟା ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ଖୁସି। ତ କିଛି ନାହିଁ, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ସପୋର୍ଟ କରୁଛି ନା, ସପୋର୍ଟ କରୁଛି, ତାହେଲେ ଆପଣ ମୋତେ ବି ପ୍ଲିଜ୍ ସପୋର୍ଟ ବି କରନ୍ତୁ, ଭଲ ଲାଗିବ ସେଇଟା। ଆଉ ମୂଳରୁ ମାନେ ଛୋଟରୁ ଷ୍ଟାର୍ଟିଂ କରି କରି ଯେତେବେଳେ ମୁଁ ପୁରା ପାହାଡ଼ ଉପରକୁ, ମାନେ ଯେଉଁ ପାହାଚ ଉପରକୁ ଯେତେବେଳେ ପହଞ୍ଚିଯିବି, ସେତେବେଳକୁ ଲାଗିବ କି ହଁ, ମୁଁ ଗୋଟେ ସକ୍ସେସଫୁଲ୍, କ'ଣ ଗୋଟେ ଭଲ ଗୋଟେ କାମ, ଗୋଟେ ଆଚିଭମେଣ୍ଟ ଯେଉଁଟା କହନ୍ତି ସେଇପରିକା। ଆଉ ଯେହେତୁ ଗୋଟେ ଅବି ମାନେ ଏବେ ଯେମିତି ଗୋଟେ ଡେଲି ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ପକାଉଛି, ଆପଣମାନେ ଏମିତି ମୋ ଲାଇଫଷ୍ଟାଇଲ୍ ଦେଖୁଛନ୍ତି, ମୁଁ ବି ଆପଣମାନଙ୍କ ଲାଇଫଷ୍ଟାଇଲ୍ ବି ଦେଖୁଛି, କିଏ କ'ଣ କଲା କ'ଣ ନାହିଁ ସେଇଟା ବି ଦେଖୁଛି, କିଛିଟା ଶିଖିବା ପାଇଁ ବି ମିଳୁଛି। ତ ସେଇ ଆଉ ଜିନିଷଟା। ବଟ୍ ମୋ ପାଖରେ ବହୁତ ଟାଇମ୍ ଏବେ ମାନେ କହିବାକୁ ଗଲେ କଞ୍ଜେଷ୍ଟେଡ଼, ମାନେ ଟାଇମ୍ ହିଁ କେତେବେଳେ ପଳାଉଛି ଜଣାପଡ଼ୁନି। ଆଉ ଫିର୍ ବି ସେଥିରୁ ଟିକେ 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 ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ପକାଉଛି। ତ ଚାଲନ୍ତୁ, ଏଇଟା ତ ଏମିତି ରହୁଥିବ ଡେଲି ଆମର କଥାବାର୍ତ୍ତା ସବୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, good night, take care.